ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ବହୁତ ବଡ଼ ଜିନିଷ ଗୋଟେ ଘରକୁ ଆସିବ, କାହିଁକିନା ଆପଣମାନେ ଦେଖିପାରୁଛନ୍ତି ମୋ ପରିସ୍ଥିତି, ମାନେ ମୁଁ ୟାର ହତସନ୍ତ ହେଉଛି ଆମର ହେଲା। ତ ସେଇଥିପାଇଁ ଆଜି ଆସୁଛି ଘରକୁ ଏସି, ତ ସେଇଥିପାଇଁ ମନଟା ଟିକେ ଖୁସି ଅଛି। ଆଉ ଏସି ବି ଆସୁଛି, ଆଉ ତା ସହିତ ମୁଁ ମାନେ ଯେଉଁମାନେ ଇନଷ୍ଟଲେସନ୍ କରିବେ ସେମାନଙ୍କୁ ବି କହିଦେଇଛି କି ଆଜି ହିଁ ତୁମେମାନେ ଇନଷ୍ଟଲେସନ୍ କରିଦେବ। ଏସି ଆଉଛି, ମାନେ ଦିଲ୍ଲୀ ଅପେକ୍ଷା ଏଠି ଭଲ ଏସି ଆଣୁଛି ମୁଁ, କାହିଁକିନା ଦିଲ୍ଲୀରେ ଟିକେ ପ୍ରୋବ୍ଲେମ୍ କରିଥିଲା, ତ ସେଇଥିପାଇଁ ଆପଣମାନେ ଜାଣିଥିବେ। ତ ଏଠି ମୁଁ ଗୋଟେ ଦାମିକା ଏସି ଲଗେଇବି, କାହିଁକିନା ଯେମିତି ପ୍ରୋବ୍ଲେମ୍ ନ ହଉ। କାହିଁକିନା ଆମେ ଧରଯାଉ ମୁଁ ଯେବେ ବି ପଳେଇଯିବି, ତାପରେ ବାବା ମା ଆଗା ଯେମିତି ପ୍ରୋବ୍ଲେମ୍ ନ ହଉ, ସହ୍ୟ ହେଉନି ୟାର। ତ ସେଇଥିପାଇଁ ବୋଉ ଆଜି ଏସି ଲାଗିଯିବ, ଏସି ବି ଆସିଯିବ, ମାନେ ଏସି ବି ଆସିଯିବ, ଏସି ବି ଲାଗିଯିବ। ତମେ ଯେମିତିକା ଦେଖୁଥିବ ଆମ ବୋଉ ମହାରାଣୀ।
ବୁନ୍ଦିଆ ଖାଇବ?
ଆମ ଭାଇ ଆମର ବହୁତ ବଡ଼ ଜିନିଷ ଗୋଟେ କିଣିକି ଆଇଛନ୍ତି।
ଏ ଖାଅ, ଘିଅର ଏଟା।
ଆଚ୍ଛା, ପୁରା ପୁରା ଘିଅ ବାଲା ବୁନ୍ଦିଆ ନେଇକି ଆଇଛନ୍ତି। ବାহ!
ଭଲ ନାହିଁ ତ?
ତ ସାଙ୍ଗମାନେ, ଆପଣଙ୍କୁ ମୋ ତରଫରୁ ଆଜି ସମସ୍ତଙ୍କ ପାଇଁ ବୁନ୍ଦିଆ କହୁଛି ଯେ ୟାକୁ ବାହା କରିଦେ, ସେ ରାନ୍ଧି କରିତେ ଅସୁବିଧା ହେବ।
ଭୁଲ କରିଦେଇଛ ବସ୍, ମୁଁ ଜାଣିଥିଲି ନା ଏତେ।
ଆଉ ଇଏକୁ ଗୋଟେ ଦେଖ, ୟାକୁ ବୋଉ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ବନେଇଦେ, ଏତିକ ବି ଇଏ ବନେଇ ପାରିବନି। ଖାଇବା ବନେଇବା ଶିଖୁନୁ।
ଜାଣିଥିଲି, ବନେଇ ଦେଇଥାନ୍ତି।
ଲେବୁଲ ଗରମ ହେଉଛି କାର୍ଡ। ଆକ୍ଚୁଆଲି ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି। ତାଙ୍କର ଅବଜେକ୍ସନ୍ ହେଉଛି ଯେ ତାଙ୍କର ସେ ଯେ ଫାର୍ଷ୍ଟ ଦିନ ଯେ ମୁଁ ଭିଡ଼ିଓ ପକେଇଥିନି, ସେଟା ତାଙ୍କର କେଇଠି ଚିରା ଲୁଗା ରହିଛି ଆଉ ତାଙ୍କର ଝିଅ ଭଲସେ ପାନେ ଦେଇଛି। ଆହୁରି ତୁମେ ସଜ ହେଇକି ଆଇବ ନା, ଏରକମ ବି ତୁମେ ବହୁତ କ୍ୟୁଟ୍ ଲାଗୁଛ। ଲୁଗା ପିନ୍ଧିନେ ଜାଣିବେ ଇଏ ହଉଛନ୍ତି। କାହିଁକି କହୁଛ ରେ ତୁ ଖାଲି ଖାଲି? ମୁଁ ବି ତ ଛିରା ଲୁଗା ପିନ୍ଧିକି ଭିଡ଼ିଓ ବନେଇ ଦଉଛି, କିସ ହଉଛି ଅସୁବିଧା? ଏଇଟା ମୁଁ 10 ବର୍ଷ ହେଲାଣି ପିନ୍ଧୁଛି, ତ କିସ ପ୍ରୋବ୍ଲେମ୍? ସାଙ୍ଗମାନେ, ଗାଡ଼ିର ସବୁଠାରୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେ ହେଡ଼ଲାଇଟ୍ଟା ଥିଲା ନା, ସେଇଟା ଚେଞ୍ଜ କରିଦେଲେ, କାହିଁକିନା ଏଇଟା ହେଉଛି ମୋର ଅରିଜିନାଲ୍ ହେଡ଼ଲାଇଟ୍। ତ ଏଇଟା ଲଗେଇଲି, ସେଟା ତା LED କାଟି ହେଇଛି, ସେଇଥିପାଇଁ ଲୁକ୍ ପୁରା ଚେଞ୍ଜ ହେଇଛି ଗାଡ଼ିର। ମାନେ ସେଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା, ଆପଣମାନେ ବି ଦେଖିଥିବେ। ତ କିଛି କଥା ନାହିଁ, ତାକୁ ଫେର ଆମେ ନୂଆ ଆଣିନେବା ୟେଲୋ ଲାଇଟ୍ ଗୋଟେ। ତ ଚାଲ ଯିବା। ବର୍ଷା ତ ଆମେ ଦେଖିପାରୁଛୁ କେତେ ଜୋର ବର୍ଷା ହେଉଛି, ତ ସେଇଥିପାଇଁ ଟିକେ ଚା ହେଇଯିବ, ଚା ପିଇବା ବସିକି। ଆଉ ବ୍ୟୁଟିଫୁଲ୍ ଚା। ଓ ଟେଣ୍ଟ ଏକା ନାହିଁ ତ?
ହଁ, ସେଇଟା ଦେଖି ଦିଅନ୍ତୁ ଆପଣ। ସେଇଟା ଠିକ୍ ଅଛି। ହଁ, ଟିକେ ପାଇପ୍ ବି ଆପଣଙ୍କୁ ଦେଇଦେଉଛି।
ତାରଟା ଆଣିତେ।
ଡେଣ୍ଟ ଖାଲି ଦେଖନ୍ତୁ।
ନା, ଡେଣ୍ଟ ନାହିଁ, ମୁଁ ଦେଖିଦେଇଛି ତ। ଅନଲାଇନ୍ ଯେତେବେଳେ କହିଲୁ, ମୁଁ ସେଇଥିରେ ଦେଖିନି।
ହଁ, ସବୁ କିଛି ଚେକ୍ କରିବ ଫାଇନାଲ୍। ତ ଗାଇଜ୍, ଫାଇନାଲି ଆମ ଏସି ଆସିଯାଇଛି ଆଉ ବର୍ତ୍ତମାନ ଫିଟିଂ କରାହବ।
ଏଇଠି ଲାଗିବ।
ଦେଖ ନା, 2.5 ଥିବ, ଏଟା ପଲିକେପ୍ ନା।
2 mm, 2 mm ହେଲେ 1.5।
1.5, 2.5 ନୁହେଁ, ମୁଁ ଜାଣିପାରୁଛି।
ହେଇଯିବ, ଚલો।
ହଁ।
1.5 ହେଇଯିବ।
ନା, ଲଗେଇଦବା ନା, କିସ କହୁଛ?
1.5 ଅଛି।
ଚାଲିଯିବ ନା?
ପଲିକ୍ୟାପ୍ର ତ ଏଟା?
ହୁଁ।
ଆଉ ଟିକେ।
ମୁଁ ଭାବୁଛି ଆଉ ଟିକେ ଟିକେ ଭାଇ ଉପରକୁ ଦେଇଦିଅ, ଜାଣନ୍ତୁ, ଆଉ ଟିକେ ଉପରକୁ ଦେଇଦିଅ।
ହଉ।
ଆଉଟର ତ?
ସେଟା ହଲ୍ଟା।
ମାନେ ଆଉଟର ପାଇଁ ତ ଯଦି ପାଇପ୍ ଲାଇନ୍ ଯିବ ହେଲା।
ଏଗୁଡ଼ାରେ ଇନଭେଷ୍ଟ କେତେ ଖାଲି ସେମିତି ଖର୍ଚ୍ଚ କରିଯିବ କେନ?
ହଁ।
ଫ୍ୟାନ୍ଟା ଲଗେଇଦେବୁ।
ଦେଖିପାରିବ ଭିଡ଼ିଓରେ ତମ କାମ। ମୋତେ ବୋଉ କିଛି ତରକାରୀ ଦେଇଛନ୍ତି, ଯେଉଁଟାକି ପୁରା ଶୁଦ୍ଧ ଭେଜିଟେବଲ୍। ତ ଆଜି ଘରେ ଚାଲିଛି ଏସିର କାମ। ଭାଇ, ସବୁ ଠିକ୍ ଅଛି ନା? ପାଣି ଫାଣି ତ ପଡ଼ିବନି? ଫାଇନାଲି ଏସି ଲାଗିଗଲା। ଟିକେ ଛୋଟ ଦେଖାଯାଉଛି ବୋଲି ମା କହୁଛନ୍ତି, ବଟ୍ ସେମିତି କିଛି କଥା ନାହିଁ।
ସେ କିଶୋର ଛଟିଏ ଶାଗଲିଆ ତ କାନାକୁ ଦେଇସିବୁ।
ସେ ଆଉଛି।
ଆଉଛି।
ତ ମା ଆଜି ବନାଉଛନ୍ତି ଅଣ୍ଡା ତରକାରୀ ଆଉ ପିଆଜ ରସୁଣ ଭଜା, ବାସ୍ ଶାଗ ଭଜା, ଭାତ।
ଚିଙ୍ଗଡ଼ି ମାଛ ବାଟି ବସା।
ହେଲା ପାରୁନି, ହୁଏତ ଏ କାମଟା ପ୍ରିୟା କରିଥିବେ ବା କାହିଁକିନା ପ୍ରିୟା ପାଖରେ ବି ଆକ୍ସେସ୍ ଥିଲା ସେ ଚ୍ୟାନେଲ୍ର। କାହିଁକି ସେ ଚ୍ୟାନେଲ୍ରେ ମୁଁ ଟୋଟାଲି ଲଗ୍ଇନ୍ ହେଇପାରୁନି ଆଉ ମୁଁ ଭିଡ଼ିଓ ସେ ଆଇଡ଼ିରେ ମୁଁ ଭିଡ଼ିଓସ୍ ପକାଉଥାଏ, ଏତେ ଏଡ଼ିଟିଂ ମାନେ ତୁମେମାନେ ଦେଖିଥିବ ମୋ ଷ୍ଟ୍ରଗଲ୍ ୟାର। ହଁ, ମୋ ମା କହୁଛନ୍ତି ତୁ ଭିଡ଼ିଓ ଆଉ ଛାଡ଼ି ପାରିବୁନି ତୁ ଛୁଆ। ମୁଁ କହିନି ପତା ନାହିଁ ୟାର କ'ଣ ମାନେ ହୁଏତ ପ୍ରିୟାର କାମ ବା କହିହେବନି, ସିଏ ବି କରିଥାଇପାରେ, କାହିଁକିନା ତାଙ୍କ ପାଖରେ ବି ମାନେ ଜିମେଲ୍ ଏକା ଅଛି ନା, ତ ସେଟା ବି ହେଇପାରେ ୟା କିଛି ଅଲଗା ପ୍ରୋବ୍ଲେମ୍ ବି ହେଇପାରେ।
ଛାଡ଼ିକି ଏଇଠି ମାରିବ।
ଏଇଟା ମାଛ କିସ କଲ କି? ଏଇଟା ବସେଇବ କି?
ବାଟି ବସା।
ଆଚ୍ଛା, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କିଏ ବାବା?
ହଁ, ତ ଅଣ୍ଡା ତରକାରୀଟା ମୋ ହାତରୁ ଠିକ ହୁଏନି।
ହେଉଛି ଆମ ଖାଇବା ଆଉ ମା ଆଉ ମୁଁ ବି ଖାଉଛେ। ମା, ତୁମେ ଏତେ ସାରା ତରକାରୀ କେମିତି ବନେଇଦେଲ?
ବନେଇଦେନି, ବନେଇତେ କେତେ ସମୟ ଲାଗିବ?
କିଛି ହୁଏନି ନା ଏବେ?
ହଁ।
ବର୍ତ୍ତମାନ ଭ୍ୟାକ୍ୟୁମ୍ ହେଉଛି ନା ଭାଇ? ତ ଯଦି ସାଙ୍ଗମାନେ ନୂଆ ଏସି ଲଗାଉଛ ନା, ତ ଭ୍ୟାକ୍ୟୁମ୍ଟା ନିହାତି କରିନେବେ। ମାନେ ଏଇ ଜିନିଷଟା କେହି କରନ୍ତିନି ହେଲା, ମାନେ ନୂଆ ଏସିରେ ଏଇଟା କରନ୍ତିନି। ଯଦି ଆପଣ ଏସି ଲଗାଉଛନ୍ତି ତ ନିହାତି କରିବେ। ଆମକୁ ତ କହିବା ପାଇଁ କେହି ନଥିଲେ, ବଟ୍ ଧୀରେ ଧୀରେ ଶିଖତେ ହୁଏ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏସି ଲଗାଉଛନ୍ତି, ତାହେଲେ ଭ୍ୟାକ୍ୟୁମ୍ଟା ନିହାତି କରିନେବେ। ତ ଭ୍ୟାକ୍ୟୁମ୍ କଲେ, ମୁଁ ଜାଣିନଥିଲି, କିନ୍ତୁ ଭାଇ ନିଜେ ତାଙ୍କ ସାଇଡ଼ରୁ କଲେ। ତ ଆପଣମାନେ ଦେଖିପାରୁଛନ୍ତି ପୁରା 0ରୁ -30ରେ, ମାନେ -100 ଅଛି, ଦେଖିପାରୁଛ ତ ଯେ ଭ୍ୟାକ୍ୟୁମ୍ କରାହେଲା।
ହଁ, ନହେଲେ ତ ଆପ୍ରୁଭାଲ୍ ହେବ। ଆଉ ଗୋଟେ କାମ କର, କାନକୁଳି କଣ୍ଟା ଅଛି ନା, କାନକୁଳି କଣ୍ଟା ସେଇଟା ଆଣିକି ତା ଉପରେ ପକେଇଦେବୁ।
ହୁଁ। ଆଉ ଯା ତାହାରିକି କୁହ।
ମାନେ ଆଉ
ତ ଫାଇନାଲି ଏବେ ଆମ ଏସି ଚାଲୁ ହବ। ହେଡ୍ ପୁରା ବହୁତ ଖୁସି। ତ ମା ରୁମ୍ ସେପଟେ, ସେଠି ଗୋଟେ ମୁଁ ସେଇ ଜାଗାଟାର ମାନେ ଗୋଟେ 6 ଇଞ୍ଚିଆ ଏକ୍ଜଷ୍ଟ ଫ୍ୟାନ୍ ଲଗେଇବା ଦେଲେ ଏ ରୁମ୍ରୁ ସେ ରୁମ୍କୁ ହବା ଚାଲିଯିବ।
ହଁ।
ସୋ କିଛି ଅସୁବିଧା ନାହିଁ ଭାଇ, ଏ ରୁମ୍ ଆଉ ସେ ରୁମ୍ ଆରାମସେ କରିଦେବ ଥଣ୍ଡା। କେନା ଏଇନ ବି 2 ଜଣ ମଣିଷ, ସେଇନ ବି 2 ଜଣ ମଣିଷ ହବନି ତ?
ସେଟା କହିପାରିବି।
ସେଟା ମୁଁ ଅଫିସିଆଲି କହିବିନି, ବଟ୍ ସେଟା କରିପାରିବ।
ହବ କିସ ହେଇଛି?
କହୁଛନ୍ତି ହାବା ତ ହଉଛି। ମୁଁ କହିଲି ମା, ଇଏ ବର୍ତ୍ତମାନ 0 ଅଛି, ଏଇଟା ପୁରା 100 ହବ, କାହିଁକିନା ଏଇଟା ହଉଛି ସ୍ମାର୍ଟ ଏସି ନା। ତ ଇଏ 1, 2, 3, 4 ହେଇକି 100 ହବ। ଇଏ 2-3 ମିନିଟ୍ ହେଲାଣି, କିନ୍ତୁ 0ରୁ ହଉନି। ତ ଆକ୍ଚୁଆଲି ଏଇଟା ହେଉଛି ୱାଇଫାଇ ଏକା କନେକ୍ଟିଭିଟି ଅଛି, ତ ସେଥିପାଇଁ ମାନେ ପୁରା ମିଳିବ। ବହୁତ ପ୍ରିଟି ହେଇଛି ଇଏ। ଏବେ 2, 3, ଏଥର 100 ହେଇଯିବ ବହୁତ ଜଲ୍ଦି, କାହିଁକିନା 0ରୁ 1 ହେଇତେ ଟିକେ ଟାଇମ୍ ନେଲା, ତାପରେ ଅଟୋମେଟିକ୍ ଚାଲିଛି, ସ୍ପିଡ଼ ଅଛି। 71।
ଇନଷ୍ଟଲେସନ୍ ପୁରା 99, 100 ପୁରା ହେବ। 100 ହେଲା ପରେ ଜାଣିଲେ ଯେ ଏସି ଇନଷ୍ଟଲିଂ ପୁରା ଠିକ୍ ଅଛି, ଜିନିଷ ବି ଠିକ୍ ପରଫେକ୍ଟ ଅଛି।
ପୁରା ପରଫେକ୍ଟ ଅଛି।
ବ୍ଲାକ୍ ଯେ ଗୋଟେ ଯୋଉଟା ନେଇଛି, ସେଇଟା ହେଉଛି ଫେଜ୍ ରଖିବେ, ତାକୁ କହିବେ।
ଏସି ଆମର ପୁରା ବଢ଼ିଆ ସେ କାମ କରୁଛି। ହଁ, ସେପଟେ ଯାଉଛି ତ। ଏବେ ବର୍ତ୍ତମାନ ଆମର କାକୁ ଆସୁଛନ୍ତି, ଯିଏକି ମାନେ ଏଟା ହବ ଏସିର ୱାରିଂ ଚାଲିଛି, ତା ପାଇଁ ନୂଆ ୱାରିଂ ସବୁ କରତେ ହେଲା, ଯେହେତୁ ପୁରା ଏସିର ତାର ଏଠି ଲାଗେ, ଅଲଗା ଲାଗେ। ତ ଏଠି କନେକ୍ସନ୍ କିଛି ଥିଲାନି, ତ ସେଥିପାଇଁ ପୁରା ସବୁ କିଛି ଖୋଲି ଖୋଲାକି ଏକାକାର। ତ ବର୍ତ୍ତମାନ ଏସି ସୁଇଚ୍ ବସି ସାରିଛି ଆଉ ଆମର ସେଟା ବି ବସି ସାରିଛି। ବାସ୍ ଇନ୍ କଲେ ଚାଲୁ ହେଲା, ନୋ ପ୍ରୋବ୍ଲେମ୍। ଏଇଟା ହବ ଅନ୍, ଏଇଟା ହବ ଅଫ୍। ଭାବୁଛି ବେଡ଼ଟାକୁ ବି ଏପଟେ ପକେଇବି। ସୋ ଆଜି ରାତିରେ ସବୁ କାମ ଗୁଡ଼ା କରିବି, ସେ କାମ ଗୁଡ଼ା। ତ ଫାଇନାଲି ଗାଏସ୍, ଏସି ଲାଗିଗଲା ମୋ ଘରେ।
ଲାଗିଗଲା।
ଇଏ ଆଜି ଫୁଲ୍ ବିଜି ଥିଲା ପୁରା ଦିନ, ଦେଖା ଦର୍ଶନ ନାହିଁ। କହିଲେ ଆଜି କାମ ଅଛି ମାନେ ଆଜି ତାହେଲେ ଆଉ ସେଠିକି ଯିବା ଠିକ୍ ହବନି। ସେ ତାର ବସତେ ସକାଳ ସକାଳ ହଇରାଣ କଲା, ଆଉ ସନ୍ଧ୍ୟାବେଳେ ତାର ଶୋଇବାକୁ। ଗୋଟେ କମେଣ୍ଟ ଆସିଥିଲା ଏବାଉଟ୍ ପ୍ରିୟାଙ୍କ ଫ୍ୟାମିଲିଙ୍କ ନାଁରେ, ମାନେ ପ୍ରିୟାଙ୍କ ଫ୍ୟାମିଲି ଉପରେ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ମାନେ ଗୋଟେ କଥା ହେଉଛି ସେ ମାନେ ଜଣେ ଭଉଣୀ ବା ଜଣେ ଭାଇ ଏମିତି ଲେଖିଛନ୍ତି ମୋତେ କି ତାଙ୍କ ମା ସେମିତି ଆଉ ସେଇଥିପାଇଁ ଏମିତି, ମାନେ ପ୍ରିୟାଙ୍କ ପାଖରୁ ସଂସ୍କାର ଆସିବ କୁଆଡ଼ୁ। ଦେଖ, ଫ୍ୟାମିଲିରେ ଲୋକମାନେ ନା କେମିତି କେମିତି ହୁଅନ୍ତି, କାହା ଘର ଆହୁରି ଖରାପ ଖରାପ ହୁଅନ୍ତି। ଆଉ ସେତେବେଳେ ସେ ସିଚୁଏସନ୍ରେ ଆମେ ବି ଜାଣିନୁ ଯେ ସେଇଟା କାହାର ଭୁଲ ଥିଲା, କାହା କିଏ ଠିକ୍ ଥିଲା ଆଉ କ'ଣ ପାଇଁ ଏ ସିଚୁଏସନ୍ ଗୁଡ଼ା ହେଇଥିଲା। ହୁଏତ ପ୍ରିୟାଙ୍କ ମା ଠିକ୍ ଥିବେ ୟା ପ୍ରିୟା ବାପା ଠିକ୍ ଥିବେ, ଯାହା ବି ହଉ, ବଟ୍ ଆମେ କାହାରିକି ଜଜ୍ କରିପାରିବୁନି ଯେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଜାଣିନୁ ଠିକ୍ସେ। ଆଉ ତାଙ୍କ ମାଆଙ୍କ ଜାଗାରେ ରହିକି ବି ତମେ ଆପଣମାନେ ଦେଖିପାରିବେ। ଆଉ ଯଦି ହେଲା ଆପଣ ଯଦି କହୁଛନ୍ତି, ଆକ୍ଚୁଆଲି ଏଇଟା ହେଇଥିଲା ପ୍ରିୟାଙ୍କ ମାଆଙ୍କୁ ତାଙ୍କ ବାପା ଛାଡ଼ିକି ଚାଲି ଯାଇଥିଲେ। ସେ ଜଣେ ମାନେ ମା, ତ ତାଙ୍କ ଉପରକୁ କଥା ଗଲେ ନା ମୋତେ ଭଲ ଲାଗୁନି। ତ ଆପଣମାନଙ୍କୁ ବି ମୁଁ ସେତିକି ସଜେଷ୍ଟ କରିବି କି ତାଙ୍କ ଫ୍ୟାମିଲିକୁ, ତାଙ୍କ ପରିବାରରେ କ'ଣ ହେଇଛି କ'ଣ ନାହିଁ, ଗୋଟେ ଛୁଆ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ବି ମାନେ ପୁରା ଜୀବନ ତାଙ୍କ ବାପାଙ୍କ, ଆକ୍ଚୁଆଲି ତାଙ୍କ ଷ୍ଟୋରି ଶୁଣିଲେ ନା ମୋତେ ବି ଦୁଃଖ ଲାଗେ, ମୁଁ ବି ବହୁତ ସ୍ୟାଡ଼୍ ହୁଏ, କାହିଁକିନା ପିଲାଟା ବେଳୁ ସେ ତାଙ୍କ ବାପାଙ୍କ ସୁଖ ପାଇନାହାନ୍ତି ହେଲା। ଯଦି ଗୋଟେ ବାପା ଥିବେ ଆଉ ସେ ଖୁସି ନ ମିଳିବା ଗୋଟେ ଅଲଗା ଦୁଃଖ, ଯଦି ବାପା ଚାଲିଯାଆନ୍ତି ସେଟା ଗୋଟେ ଅଲଗା ଦୁଃଖ। ତ ମୁଁ କହିବି କି ସେ ଟପିକ୍ରେ ଆପଣମାନେ ମାନେ କୁହନ୍ତୁନି, କାହିଁକିନା ବହୁତ ଭଲ ଲାଗୁନି, କାହିଁକିନା ଯେହେତୁ ଆମେ ତାଙ୍କ ବିଷୟରେ ଜାଣିନୁ ଯେ କ'ଣ ସିଚୁଏସନ୍ ହେଇଛି, କ'ଣ ହେଇନାହିଁ, ତ ଆମେ କାହିଁକି ସେ କଥା ଗୁଡ଼ା ଉଠେଇବା ଆଉ କ'ଣ ପାଇଁ ନେବା? ତ ସବୁଠୁ ବେଟର୍ ହେବ ସେ କଥା ଗୁଡ଼ା ନେବାନି, ତାଙ୍କ ଫ୍ୟାମିଲିଙ୍କ ଉପରେ କଥା ଆଣନି, କାହିଁକିନା କାହାରିଙ୍କ ଫ୍ୟାମିଲି ଉପରକୁ କଥା ଆଣିବା ଠିକ୍ ନୁହଁ, ସେତିକି କହିବି ମୁଁ। ତ ଆଜି ମୁଁ ମାଆଙ୍କ ପାଖକୁ ଆସିଛି ଖାଲି ଗୋଟେ ଜିନିଷ ପାଇଁ। ଭିଭାନ ବହୁତ ତକଲିଫରେ ଅଛି, ତ ସେଇଥିପାଇଁ ଭିଭାନର ତା ଦେହ ସୁସ୍ଥ ହଉ, ଆଉ ସେଇଥିପାଇଁ ମୁଁ ଆସିଛି ଯେ ମାଆଙ୍କୁ କହିଲି କି ସିଏ ହିଁ ହେଉଛି ମୋର ସବୁ କିଛି ହେଲା, ତା ବିନା ମୁଁ କିଛି ନୁହେଁ। ତ ବାସ୍ ସେ ଟିକେ ଭଲ ହେଇଯାଉ, ଆଉ ମୁଁ ତ କିଛି କରିପାରିବିନି ଏତେ ଦୂର ରହିକି, ଫିର୍ ବି ବାସ୍ ସିଏ ଟିକେ ଭଲ ହେଇଯାଉ, ଯେମିତି ହଉ ତା ଦେହଟା ଟିକେ ସୁସ୍ଥ ହେଇଯାଉ, ସେଇଟା ପାଇଁ ମୁଁ ଆସିଥିଲି। ଇଏ ହେଉଛି ମୋ ସାଙ୍ଗ ପୁଅ। ସମସ୍ତଙ୍କ ପାଖରେ ତାଙ୍କ ଛୁଆ ଅଛି, ବଟ୍ ମୋ ପାଖରେ ମୋ ବାବା ନାହିଁ। ତ ମୋତେ ଏଇଟା ହିଁ ଫିଲ୍ ହେଉଛି କି ମୁଁ ବହୁତ ଅନଲକି। ତ ଯାହା ହେଇଛି ସେଟା ପାଇଁ ମୁଁ ବହୁତ କଷ୍ଟ ପାଉଛି, ସତ କଥା କହୁଛି, ମୁଁ ବହୁତ କଷ୍ଟ ପାଉଛି। ଆଉ ଆଜି ଯଦି ମୁଁ ମନ୍ଦିର ଆସିଛି ନା, ତ ଖାଲି ଗୋଟେ ପାର୍ପସ୍ ପାଇଁ କି ମୋ ଛୁଆ ଦେହ ଠିକ୍ ହଉ, ତା ପାଇଁ ମୁଁ କିଛି ବି କରିପାରିବି। ବଟ୍ ପ୍ରିୟାର ମୋର ରାଗ ରୁଷା ଅଛି, ବଟ୍ ଭିବାନ, ତମେମାନେ ଜାଣିଛ ମୁଁ ଭିବାନ ପ୍ରତି ସବୁବେଳେ ଲୟାଲ ରହିଛି, ଆଉ ତା ପାଇଁ ମୁଁ ସବୁ କରିପାରିବି। ତ ବାସ୍ ଇଏ ମୋତେ କହୁଛି ଯେ ତ ଆଜି ବି ମାଆଙ୍କର ମାନେ ସେବେଠୁ ଯେ ବିମାରୀ ଅଛି ଛାଡ଼ିନି ଏତେ ପର୍ଯ୍ୟନ୍ତ, ତାଙ୍କର ପୁଣି ଆଖିରେ ପୁରା ଜାଲି ଜାଲିକା ହେଇଛି। ତ ମା ଡକ୍ଟର ଦେଖିକି ଆସିଲେ, ଫିର୍ ବି ତାଙ୍କ ଆଖି ମାନେ ଦେଖିଲାକୁ ବି କେମିତି କେମିତି ଲାଗୁଛି। କ'ଣ କରିବା କୁହ? ସେଠି ଭିବାନର ଦେହ ଖରାପ, ଏଠି ମାଆଙ୍କର ଦେହ ଖରାପ। ମୋତେ ତ ଲାଗୁଛି ଯେମିତି ମୋ ଏମିତି ହେଉଛି ନା ସେ କାର୍ଡ଼ ଯିବ, ମଣିଷ କେଇଠି କିସ କରିବ। କଥା ନାହିଁ ମା, ସେଇଥିରେ କହୁଛି ଏତେ କାମ ନା, ଏତେ ଟେନସନ୍ ନିଅନି, ସବୁ ରଖିବ, ଗାଈ ଘୋଡ଼ା ସବୁ ଦରକାର ତାଙ୍କୁ। ଏସବୁ ସିଚୁଏସନ୍ ଚାଲିଛି ଘରେ। ଗୋଟେ ନା ମା, ଦୁଇଟା ରୁଟି ଖାଉ। ସେଠି ଦେଖତେ ଦେଖତେ ଏଠି ପୋଡ଼ିଗଲା, ତ ରୁଟି ପୋଡ଼ିଗଲା। ଆକ୍ଚୁଆଲି ମା ମେଡ଼ିସିନ ଖାଉଥିଲେ, ତ ଏ ଗ୍ୟାସଟା ବି ସେତେ ଠିକ୍ ନାହିଁ। ମୋ ମାଆର ଜିନିଷ ଗୁଡ଼ା କେଇଟା ବି ଠିକ୍ ମିଳିବନି, ସବୁ ଗୁଡ଼ା ଉଲ୍ଟା ପାଲ୍ଟା ମିଳିବ। ତ ଏବେ ବାବା ମା ପାଇଁ ରୁଟି ବନା ହେଉଛି, ମାଆଙ୍କ ପାଇଁ ମୁଁ ଦେଇଦେଇଛି ମାଆକୁ ଖାଇତେ, ଆଉ ଏବେ ମୋ ବାବା ପାଇଁ ମୁଁ ବନଉଛି। ସେମିତି ତ କିଛି ଜାଣେନି, ତଥାପି ଯାହା ହେଉଛି ହେଉଛି, ଆଉ କିଛି କରିବା, କିନ୍ତୁ ଭଲ ହେଉଛି ଯାହା ବି ହେଉଛି। ସିଏ ତାର ପାଗଳି ଖାଉଛି ଚିନି ଦେଇକି। ମାମା, ଟିକେ ଘୁଗୁନି ନେଇ ନେ ନବ, ଠିକ୍ ଅଛି ନା? ଟିକେ ଘୁଗୁନି ଟିକେ ନେଇକି ଖା ଦେଖି, ଯଦି ଭଲ ଲାଗିଲା। ଗୋଟେ ସ୍ପୁନ୍ ଦିଅ ନା, ଘିନି ଆସ। କେତେ ମେଡ଼ିସିନ ଖାଉଛି ଦେଖ, କେମିକାଲ କରିଦେଲା ଦେହଟା, ଦେଖିପାରୁଛ ମେଡ଼ିସିନ କେତେ। ସାଙ୍ଗମାନେ, ଫାଇନାଲି ରୁମ୍ଟାକୁ ମୁଁ କ୍ଲିନ୍ କରିଦେଲି, କାହିଁକିନା ଏସି ଲାଗିବା ପରେ ବହୁତ କିଛି ଗନ୍ଧା ଥିଲା, ତ ସବୁଗୁଡ଼ା କ୍ଲିନ୍ କରିଦେଇଛି ମୁଁ। ତ ଆମେ ଦେଖିପାରୁଥିବ, ଆଉ ଟାଇମ୍ ଦେଖିବ ସାଙ୍ଗମାନେ, ତ ମାନଙ୍କର ହୋସ୍ ଖରାପ ହେଇଯିବ। 1:30, ମାନେ ରାତି 1:30 ବି ନାହିଁ ଘରେ। ତ ମା ଏକା ପାରନ୍ତିନି, ଆଉ ତାଙ୍କୁ କହିତେ ବି ଭଲ ଲାଗେନି, ତ ଆରାମସେ ଶୋଇଯିବା, କାହିଁକିନା ଆଜି ଏସି ବି ଲାଗିଛି, ତ ପୁରା ଥଣ୍ଡା ଥଣ୍ଡା ଲାଗିବ। ସୋ ମୌସମ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ହେଲା। ତ ଚାଲ,